ବାଲେଶ୍ୱର ଲାୟନ୍ସ କ୍ଲବ ପକ୍ଷରୁ ଅସହାୟ ଓ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସମ୍ପ୍ରତି ବାଲେଶ୍ୱର ଜିଲ୍ଲାରେ ଶୀତର ପ୍ରକୋପ ବଢ଼ି ଚାଲିଥିବା ବେଳେ ଗରିବ ଓ ଅସହାୟ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଲାୟନ୍ସ କ୍ଲବ ପକ୍ଷରୁ ସହର ଉପକଣ୍ଠ ଖାନନଗର ପଞ୍ଚାୟତରେ ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଶିବ କୁମାର ପୋଦାର ଓ ସମ୍ପାଦକ ବିଷ୍ଣୁ ପ୍ରସାଦ ମାରୁ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଖାନନଗର ପଞ୍ଚାୟତରେ ବସବାସ କରୁଥିବା ଗରିବ ଅସହାୟଙ୍କୁ ସହାୟତା ପ୍ରଦାନ ନେଇ ସରପଞ୍ଚଙ୍କ ଅନୁରୋଧ କ୍ରମେ କ୍ଲବ ପକ୍ଷରୁ ଏ ଦିଗରେ ପଦକ୍ଷେପ ସ୍ୱରୂପ 100 କମ୍ବଳ ବଣ୍ଟାଯାଇଥିବା ସେମାନେ ପ୍ରକାଶ କରିଥିଲେ। ଲାୟନ୍ସ କ୍ଲବର ଆଭିମୁଖ୍ୟ ଅନୁଯାୟୀ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ମାଧ୍ୟମରେ ଜନସେବା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ସଭାପତି ଶ୍ରୀ ପୋଦାର ଓ ସମ୍ପାଦକ ଶ୍ରୀ ମାରୁ କହିଛନ୍ତି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଲାୟନ୍ସ କ୍ଲବ୍ ବାଲେଶ୍ୱର ସବୁଠୁ ପୁରୁଣା ଗୋଟେ ସୋସିଆଲ ଅର୍ଗାନାଇଜେସନ୍ NGO ଅଛି। ଆଣ୍ଡ ସବୁ ବର୍ଷ ଆମେ ଏଇ ଯେ ବ୍ଲାଙ୍କେଟ୍, ମାନେ ଶୀତ ଦିନରେ ଯେଉଁଠି ଆମେ ଦେଖୁଛୁ ନିଡି ପିପୁଲ୍ ମାନେ ଅଛନ୍ତି, ନିହାତି ଦେଖନ୍ତୁ ଆଜ୍ଞା, ଏଇଟା କିଛି ବଡ଼ ସେବା ନୁହେଁ, ଏଇଟା ଛୋଟ ସେବା, କିନ୍ତୁ ଛୋଟ ଛୋଟ ନେଇକି ହିଁ ବଡ଼ଟା ହୁଏ। ତ ଆମେ ଆଜି କମ୍ବଳଟା ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଏ ଗାଁରେ ସରପଞ୍ଚ ସାମ୍ନାରେ, ପ୍ଲସ୍ ସମିତି ସଭ୍ୟ ବି ଅଛନ୍ତି, ସଭ୍ୟ ଅଛନ୍ତି। ତ ତାଙ୍କ ସାମ୍ନାରେ ତାଙ୍କ ରିକ୍ୱେଷ୍ଟରୁ ଆମେ ଏଇ ଗାଁଟାକୁ ଚୁଜ୍ କଲୁ, ଯେଉଁଠିକି ଆମେ ଦେଖିଲୁ କି ଆକ୍ଚୁଆଲି ନିଡି ଲୋକ ଅଛନ୍ତି। ଏଇ ଶୀତ ଦିନରେ କିଛି ନାହିଁ, ଗୋଟେ ଗୋଟେ କମ୍ବଳଟାକୁ ଆମେ ଆଜି ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
हम लोग लायंस क्लब बालेश्वर की तरफ से पूरे साल भर बालेश्वर और आसपास के लोगों के लिए दुनिया भर का सेवा करते रहते हैं और जिनको जिस चीज़ की दरकार होती है वो देते हैं। ଆଜି ଶୀତ ପାଇଁ ଆମେ ସବୁ ସେ ଖାନନଗର ଗାଁରେ 100ଟା ବେନିଫିସିଆରୀରେ ଆମେ ସେ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁଟ୍ ଆଜି କରିଛେ। ସେ सरपंच अपने से अंजन कुमार नायक बाबू संगे ଥିଲା और उनके साथ मिल करके हम लोग आज 100 ब्लैंकेट्स डिस्ट्रीब्यूट किए और आगे भी हम लोग हमेशा लायंस क्लब की तरफ से करते रहेंगे।
କ୍ଲବର ପୂର୍ବତନ ସଭାପତି ଭଗବାନ ଦାସ ଗୁପ୍ତା ଏଥିରେ ଉପସ୍ଥିତ ରହି ବାଲେଶ୍ୱର ଲାୟନ୍ସ କ୍ଲବର କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋକପାତ କରିଥିଲେ।
ଲାୟନ୍ସ କ୍ଲବର ଡିଫରେଣ୍ଟ ଆୟାମ ରହିଛି। ଆମେ ଏନଭାଇରନମେଣ୍ଟରେ ବି କାମ କରୁଛୁ, ମାନେ ଫୁଡ୍ ଫର୍ ହଙ୍ଗର ବି କରୁଛୁ, ଡାଇବେଟିସ୍ ଉପରେ ବି କାମ କରୁଛୁ, ମେଣ୍ଟାଲ ହେଲ୍ଥ ଉପରେ ବି କାମ କରୁଛୁ। ଆଉ ସବୁଠୁ ବଡ଼ ବାଲେଶ୍ୱରରେ ଆମର ଲାୟନ୍ସ I hospital ଚାଲିଛି, ଯେ କି ନର୍ଥ ଓଡ଼ିଶାର ସବୁଠୁ ବେଷ୍ଟ I care facility ଅଛି। ତା ଭିତରେ ସବୁ ରକମ ସୁବିଧା ଅଛି। ଆମେ ବହୁତ ହି ଏଫୋର୍ଡେବଲ୍ ରେଟ୍ରେ, ମାନେ ଇଭେନ୍ ଗରିବମାନଙ୍କୁ ତ ସେମିତି ବି ଦେଖାଯାଉଛୁ। ଆମର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସେବା କରିବା। ଏଠି ଆମର ସରପଞ୍ଚ ସାହେବ କହିଲେ କି ଭାଇ, କିଛି ଲୋକ ଅଛନ୍ତି ଯେଉଁମାନେ ଶୀତ ଦିନ ଅଛି, ଗୋଟେ କମ୍ବଳ ଦେଲେ ଆଟଲିଷ୍ଟ ସେମାନେ ରାତିରେ ଭଲରେ ଶୋଇପାରିବେ। ତ ଏଇଟା ଉଦ୍ଦେଶ୍ୟ, ମାନବ ସେବା ଉଦ୍ଦେଶ୍ୟ, ଆଉ କ'ଣ।
ଖାନନଗର ସରପଞ୍ଚ ଅଞ୍ଜନ କୁମାର ନାୟକ ଓ ସମିତି ସଭ୍ୟା ରଶ୍ମିରାଣୀ ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବାଲେଶ୍ୱର ଲାୟନ୍ସ କ୍ଲବର କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଥିଲେ।
ମୋ ପଞ୍ଚାୟତରେ SC ST ଲୋକ ବହୁତ ଅଛନ୍ତି ଏବଂ BPL category ଲୋକ ମଧ୍ୟ ଢେର ଅଛନ୍ତି। ମୁଁ ସାର୍ଙ୍କୁ ଅନୁରୋଧ କରିଥିଲି, ମାରୁ ବାବୁଙ୍କୁ ଅନୁରୋଧ କରିଥିଲି। ସେ କହିଲେ, ମୁଁ ଲାୟନ୍ସ କ୍ଲବ୍ ତରଫରୁ ଆପଣ ଯେତେଟା ଚାହିଁବେ ଆମେ ସେତେଟା କମ୍ବଳ ଦେଇପାରିବୁ। ମୋର 6, 6, 12 ୱାର୍ଡ଼, ତେଣୁ ମୁଁ ଏଇ ୱାର୍ଡ଼ ଛଅଟା ୱାର୍ଡ଼ ପାଇଁ 50ଟା କହିଥିଲି ଦେବାକୁ। ଆର 50ଟା 2 ଦିନ ପରେ ଆମେ ଅନ୍ୟ ଛଅ ୱାର୍ଡ଼ରେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଆମକୁ ସହଯୋଗ କରିଥିବାରୁ। ଭଗବାନ ସେମାନଙ୍କର ଦୀର୍ଘାୟୁ କାମନା କରିବା ସହିତ ଗରିବ ଲୋକମାନେ ଶୀତର ଥରୁଥିବାରୁ ମୁକ୍ତି ପାଇଥିବାରୁ ପୁଣି ଥରେ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରୁଛି।
ଆମ ପଞ୍ଚାୟତ ଖାନନଗରରେ ତ କିଛି ଗରିବ ଲୋକ ଯେଉଁମାନେ ନିଡି ଅଛନ୍ତି, ସେମାନଙ୍କୁ ଲାୟନ୍ସ କ୍ଲବ୍ ତରଫରୁ ତାଙ୍କ କର୍ମକର୍ତ୍ତାମାନେ ଆସିକି ବହୁତ ସାରା କମ୍ବଳ ବଣ୍ଟନ କରିଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏଥିଦ୍ୱାରା ଉପକୃତ ହେଇଛନ୍ତି। ତେଣୁ ତାଙ୍କୁ ଆମ ପଞ୍ଚାୟତ ତରଫରୁ ଆମେ ସରପଞ୍ଚ, ସମିତି ସଭ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଅନ୍ୟମାନଙ୍କ ମଧ୍ୟରେ କ୍ଲବର ପୂର୍ବତନ ସଭାପତି ସଞ୍ଜୟ ଦାସ, ରାଜେନ୍ଦ୍ର ମହାବାର, ନନ୍ଦକିଶୋର ଖଣ୍ଡେଲୱାଲ ଓ ରାଜକୁମାର ଖଣ୍ଡେଲୱାଲ ପ୍ରମୁଖ ଏଥିରେ ଉପସ୍ଥିତ ରହି କମ୍ବଳ ବଣ୍ଟନରେ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc nursing, GNM course ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।